ଜୀବନରେ ସର୍ବଦା ଏକ ଲକ୍ଷ୍ୟ ରଖ। ଲକ୍ଷ୍ୟ ବିନା ଜୀବନ ଏକ ଟ୍ରେନ୍ ପରି, ଯେଉଁଠାରେ ଆପଣ ଚାହୁଁଛନ୍ତି କିନ୍ତୁ କେଉଁଠିକି ଯିବେ ଜାଣନ୍ତି ନାହିଁ। ଭଗବାନଙ୍କୁ ନ ଡରିଲେ ଚଳିବ, କିନ୍ତୁ ତୁମ କର୍ମକୁ ଡରିବାକୁ ପଡ଼ିବ, କାରଣ କରିଥିବା କର୍ମର ଫଳ ଭଗବାନଙ୍କୁ ବି ଭୋଗିବାକୁ ପଡ଼ିଛି। କର୍ମର ଫଳ ନିଶ୍ଚିତ ମିଳିବ, କିନ୍ତୁ କାହାକୁ ଶୀଘ୍ର ତ କାହାକୁ ଡେରିରେ। ବାରମ୍ବାର ଅସଫଳ ହେଲେ ଭାଙ୍ଗି ପଡ଼ିବା ଉଚିତ ନୁହେଁ, କାରଣ ବେଳେବେଳେ ପେନ୍ଥାର ଶେଷ ଚାବିରେ ତାଲା ହିଁ ଖୋଲିଥାଏ। ତ ଆପଣମାନେ କେବେ ଭାଙ୍ଗି ପଡ଼ିବେନି। ସୂର୍ଯ୍ୟ ଏକା ହିଁ ସବୁବେଳେ ଚମକୁଥାଏ। ନିଜକୁ ସୂର୍ଯ୍ୟ ଭଳି ବନେଇବାକୁ ଶିଖିବା ପାଇଁ ନିଜ ଉପରେ ଭରସା ରଖିବା ନିହାତି ଦରକାର। ସାଙ୍ଗମାନେ, ସ୍ୱପ୍ନ ଦେଖିବା ପାପ ନୁହେଁ, କିନ୍ତୁ ନିଜର ସ୍ୱପ୍ନକୁ ଭାଗ୍ୟ ହାତରେ ଛାଡ଼ିଦେବା ସବୁଠାରୁ ବଡ଼ ପାପ। ମିଥ୍ୟା କହୁଥିବା ବ୍ୟକ୍ତି ସବୁବେଳେ ଫଡ଼ଫଡ଼ ହୁଏ, ହେଲେ ସଫଳ ଏବଂ ସତ୍ୟ କହୁଥିବା ବ୍ୟକ୍ତି ବହୁତ ନୀରବ। ଯେମିତିକି ମାଛ ଭଳି, ଛୋଟ ମାଛ ସବୁବେଳେ ପାଣିରେ ଫଡ଼ଫଡ଼ ହେଇଥାଏ, କିନ୍ତୁ ବଡ଼ ମାଛ ସବୁବେଳେ ଚୁପ୍ ହିଁ ରହିଥାଏ। ଦୂରରୁ ଆମକୁ ଆଗଉଥିବା ସମସ୍ତ ରାସ୍ତା ବନ୍ଦ ଦେଖାଯାଏ, କାରଣ ସଫଳତାର ରାସ୍ତା ଆମ ପାଇଁ ସେତେବେଳେ ଖୋଲିବ ଯେତେବେଳେ ଆମେ ଏହାର ନିକଟତର ହେବା। ଦୂରରୁ ସବୁବେଳେ ଅନ୍ଧାର, ରାସ୍ତା ନଥିଲା ଭଳି ଦେଖାଯାଏ, କିନ୍ତୁ ପାଖକୁ ପାଖକୁ ଗଲେ ଆମକୁ ରାସ୍ତା ହିଁ ଫିଟିଥାଏ। ସାଙ୍ଗମାନେ, କେବେ ବି ନିଜକୁ ଛୋଟ ମନେ କରନ୍ତୁ ନାହିଁ। ମନେ ରଖନ୍ତୁ, ପାଦ ତଳର ଦୁବ ଘାସ ପୂଜାରେ ଲାଗେ, କିନ୍ତୁ ମୁଣ୍ଡ ଉପରେ ଥିବା ବିଶାଳ ତାଳ ଗଛ ନୁହେଁ। ତାଳ ଗଛ ଖାଲି ଡେଙ୍ଗା ହେଇଥାଏ, କିନ୍ତୁ କୌଣସି କାମରେ ହିଁ ଲାଗେନି। ନୀରବତା ଏବଂ ଧୈର୍ଯ୍ୟଠାରୁ ବଡ଼ କୌଣସି ଗୁଣ ନାହିଁ। ନୀରବତା ଦ୍ୱାରା ସମସ୍ତ ପରିସ୍ଥିତିକୁ ସାମ୍ନା କରାଯାଇପାରେ ଏବଂ ଧୈର୍ଯ୍ୟ ଦ୍ୱାରା ସମସ୍ତ ବିପଦକୁ ପାରି କରାଯାଇପାରେ। ତ ଆମେ କ'ଣ ଶିଖିଲେ? ସବୁବେଳେ ଧୈର୍ଯ୍ୟର ସହ ମୁକାବିଲା କରିବା ଏବଂ ନୀରବତା ରହିବା। ତ ଧୈର୍ଯ୍ୟ ଆଉ ନୀରବ ରହିଲେ ଅସମ୍ଭବ କାମକୁ ବି ଆମେ ସଫଳ କରିପାରିବା। ତ ସାଙ୍ଗମାନେ, ମୋ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓରେ ଆପଣମାନେ କିଛି ଶିଖିବାକୁ ପାଇଥିବେ। ତ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ଭୁଲିବେନି। ଆଉ ଏମିତି ଭିଡ଼ିଓ ଦେଖିବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।